Hello everyone, welcome to our channel. ଆଜି ଆମେ ଚିନ୍ତାମଣି ଆଚାର୍ଯ୍ୟଙ୍କର ପ୍ରବନ୍ଧ ମଧୁବାବୁ, ଏହି ପ୍ରବନ୍ଧଟି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଲେଖକ ପରିଚୟରୁ ଆରମ୍ଭ କରିବା ଚିନ୍ତାମଣି ଆଚାର୍ଯ୍ୟଙ୍କ ପାଖରୁ। ନା, ଊନବିଂଶ ଶତାବ୍ଦୀର ଓଡ଼ିଆ ସାରସ୍ୱତ ଜଗତରେ ଚିନ୍ତାମଣି ଆଚାର୍ଯ୍ୟ ଯିଏକି ସୁପରିଚିତ, ତାଙ୍କୁ ରାୟ ବାହାଦୁର ଚିନ୍ତାମଣି ଆଚାର୍ଯ୍ୟ ବୋଲି ମଧ୍ୟ କୁହାଯାଏ। ସାହିତ୍ୟ ସାଧନା, ଆଇନ କଲେଜରେ ଅଧ୍ୟାପନା ଏବଂ ସେ ଥିଲେ ଜଣେ ଦକ୍ଷ ଓକିଲ। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି ଭାବରେ ମଧ୍ୟ ତାଙ୍କର ଦକ୍ଷତାର ପ୍ରମାଣ ରହିଛି। ଓଡ଼ିଶାର ଯେଉଁ ପ୍ରାଚୀନ ସାରସ୍ୱତ ଅନୁଷ୍ଠାନ ରହିଛି, କେଉଁ ଅନୁଷ୍ଠାନ ନା ଉତ୍କଳ ସାହିତ୍ୟ ସମାଜ। ସେଇ ଉତ୍କଳ ସାହିତ୍ୟ ସମାଜର ଚିନ୍ତାମଣି ଆଚାର୍ଯ୍ୟ ଥିଲେ କ'ଣ ନା ସଭାପତି ଥିଲେ। ତାଙ୍କର ସୃଷ୍ଟି ସମ୍ଭାର କ'ଣ ରହିଛି ନା ଇତିହାସ ପ୍ରସଙ୍ଗ, ଜଗନ୍ନାଥ ଦାସ, ବିକ୍ରମାଦିତ୍ୟ, ଭୁବନେଶ୍ୱର, ଶ୍ରୀକୃଷ୍ଣ, କଟକ, ମଙ୍ଗଳା ସ୍ୱପ୍ନ, ଗୋପାଳନ ଆଦି ତାଙ୍କର ରହିଛି ଗ୍ରନ୍ଥ ସବୁ ବା ତାଙ୍କର ସୃଷ୍ଟି ସମ୍ଭାର। ମାସିକ ସାହିତ୍ୟ ପତ୍ରିକା ଝଙ୍କାର, ସେଇ ଝଙ୍କାରର ସମ୍ପାଦକ ଭାବରେ ମଧ୍ୟ ଚିନ୍ତାମଣି ଆଚାର୍ଯ୍ୟ କାର୍ଯ୍ୟ କରିଛନ୍ତି। ଆମର ଯେଉଁ ରହିଛି ଆଲୋଚ୍ୟ ବିଷୟ ମଧୁବାବୁ, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଆଦର୍ଶ ଓ ଦର୍ଶନରେ ପ୍ରଭାବିତ ହୋଇ ଏଇ ଯେଉଁ ଆଲୋଚ୍ୟ ପ୍ରବନ୍ଧଟି ଚିନ୍ତାମଣି ଆଚାର୍ଯ୍ୟ ରଚନା କରିଛନ୍ତି। ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି କ'ଣ ନା ଓଡ଼ିଶାର, ଆଧୁନିକ ଓଡ଼ିଶାର ସେ ହେଉଛନ୍ତି ନିର୍ମାତା। ମହାନାୟକ ମଧୁସୂଦନ ଦାସ ଥିଲେ ନବଜାଗରଣର ସୂତ୍ରଧର। ଓଡ଼ିଆ ଜାତିର ସେ ହେଉଛନ୍ତି କୂଳବୃଦ୍ଧ। କୂଳବୃଦ୍ଧ ଅର୍ଥ କ'ଣ? କୂଳ କହିଲେ ସମୂହ, ବୃଦ୍ଧ କହିଲେ ପ୍ରାଚୀନ ବା ପ୍ରବୀଣ। ଏ ଓଡ଼ିଆ ସମାଜର, ଓଡ଼ିଆ ସମୂହର ସେ ପ୍ରାଚୀନ ବା ପ୍ରବୀଣ ହେଉଛନ୍ତି କିଏ ନା ମଧୁସୂଦନ ଦାସ। ସେ ହେଉଛନ୍ତି ଆଧୁନିକ ଓଡ଼ିଶାର ନବନିର୍ମାତା। ଏଇ କୂଳବୃଦ୍ଧଙ୍କ ପ୍ରତି ଚିନ୍ତାମଣି ଆଚାର୍ଯ୍ୟଙ୍କର ଯେଉଁ ଶ୍ରଦ୍ଧା ଅଛି, ଯେଉଁ ସମ୍ମାନ ଅଛି, ତାହା ଜୀବନୀମୂଳକ ପ୍ରବନ୍ଧଟିରେ ପ୍ରକାଶ କରିଛନ୍ତି ବା ଏହା ପ୍ରଦର୍ଶିତ। କ'ଣ କହିଲି ନା ଜୀବନୀମୂଳକ ପ୍ରବନ୍ଧ। ଜୀବନୀମୂଳକ କହିଲେ କ'ଣ ନା ଯେତେବେଳେ କୌଣସି ବ୍ୟକ୍ତି ବିଶେଷଙ୍କ ଜୀବନ କାଳରେ ସଂଗଠିତ ଯେଉଁ ସବୁ ପ୍ରସଙ୍ଗ ରହିଛି, ବିଭିନ୍ନ ପ୍ରସଙ୍ଗର ଚମତ୍କାର ପରିପ୍ରକାଶ ହେଉଛି କ'ଣ ନା ଜୀବନୀମୂଳକ। ଏଇ ଜୀବନୀମୂଳକରେ ବ୍ୟକ୍ତିବିଶେଷଙ୍କର ଯେଉଁ ଜୀବନଧାରା ରହିଛି, ସେଇ ଜୀବନଧାରାକୁ ଆଦର୍ଶ ସ୍ଥାନୀୟ ଓ ନିଖୁଣ ଭାବରେ ଚିତ୍ରିତ କରିବା ବା ଉପସ୍ଥାପନ ଏଇ ଜୀବନୀମୂଳକ ରଚନାରେ କରାଯାଇଥାଏ। ଏ ଆମର ଆଲୋଚ୍ୟ ମଧୁବାବୁ, ଏହା ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କର ଏକ ଜୀବନୀମୂଳକ ପ୍ରବନ୍ଧ, ଯାହାକୁ ପ୍ରଦର୍ଶିତ କରିଛନ୍ତି ଚିନ୍ତାମଣି ଆଚାର୍ଯ୍ୟ। କ'ଣ ରହିଛି ପ୍ରବନ୍ଧଟି ଆଲୋଚନା କରିବା। ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଏହି ପ୍ରବନ୍ଧ ମାଧ୍ୟମରେ ଓଡ଼ିଶାର ଅର୍ଦ୍ଧ ଶତାବ୍ଦୀର ଇତିହାସ, ମଧୁବାବୁଙ୍କ ଜୀବନ କାହାଣୀ, ଏକ ସଂକ୍ଷିପ୍ତ ଜୀବନ ଚରିତ, ଯାହାକି ଚିନ୍ତାମଣି ଆଚାର୍ଯ୍ୟ କ'ଣ କରିଛନ୍ତି, ରଚନା କରିଛନ୍ତି। ମଧୁବାବୁ ହେଉଛନ୍ତି ଏଇ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧ ଶତାବ୍ଦୀର ଇତିହାସ। ଶତାବ୍ଦୀ କହିଲେ କ'ଣ ନା ଏକ ଶତ ବର୍ଷବ୍ୟାପୀ କାଳ, ତାକୁ ଶତାବ୍ଦୀ କୁହାଯାଏ। ଅର୍ଦ୍ଧ କୁହାଯାଇଛି, ଅଧା ହେଲେ ଏକ ଶତର ଅଧା 50। ଏଇ 50 ବର୍ଷ ତଳର ଉତ୍କଳର ଇତିହାସ ହେଉଛି ମଧୁବାବୁଙ୍କ ଜୀବନ କାହାଣୀ, ମଧୁସୂଦନ ଦାସଙ୍କର ଜୀବନ କାହାଣୀ।
ଏହି ଯେଉଁ ଇତିହାସ ରହିଛି, ଏହି ଇତିହାସ ମଧ୍ୟରେ ଉତ୍କଳର କ'ଣ ରହିଛି? ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟ ନିହିତ ରହିଛି। ଯେତେବେଳେ ଜୀବନ ଚରିତଟି ରଚନା କରାଯାଏ, ସେତେବେଳେ ସ୍ରଷ୍ଟା କ'ଣ କରିଥାନ୍ତି? ଯିଏ ଲେଖକ ବା ପ୍ରାବନ୍ଧିକ ଯେଉଁ ବ୍ୟକ୍ତିଙ୍କ ବିଷୟରେ ଲେଖୁଛନ୍ତି, ଆମର ଆଲୋଚ୍ୟରେ ମଧୁସୂଦନ ଦାସଙ୍କ ବିଷୟରେ ଲେଖାଯାଇଛି, ଯେଉଁ ଜୀବନୀ ଚରିତ ଲେଖାଯାଇଥାଉ ନା କାହିଁକି, ଯାହା ବିଷୟରେ ଲେଖାଯାଇଥାଏ, ଯେଉଁ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଇଥାଏ, ସେଇ ତାଙ୍କର ସମକାଳୀନ ସାମାଜିକ ଚରିତ୍ର କ'ଣ ରହିଛି, ବିଶେଷ ଘଟଣାବଳୀ କ'ଣ ରହିଛି, ତାହା ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଏଠାରେ ମଧ୍ୟ ଚିନ୍ତାମଣି ଆଚାର୍ଯ୍ୟ ସେହିପରି ଲେଖିଛନ୍ତି ଯେ ଏହି ଇତିହାସ ମଧ୍ୟରେ ଉତ୍କଳର, ଉତ୍କଳ କହିଲେ ଓଡ଼ିଶାର କ'ଣ ରହିଛି, ସାମାଜିକ, ରାଜନୈତିକ, ଅର୍ଥନୈତିକ ତଥା ଶିଳ୍ପ, ବାଣିଜ୍ୟ, ଶିକ୍ଷା ସମସ୍ତ ବିଷୟରେ ଏଥିରେ ନିହିତ ରହିଛି ବା ବର୍ଣ୍ଣନା ରହିଛି। କେବଳ ମଧୁସୂଦନ ଦାସଙ୍କର ଜୀବନୀ ସହିତ ଆମେ ତାଙ୍କର ସେ ସମାଜର ସବୁ ଚିତ୍ରକୁ ଆମେ କ'ଣ କରିବା? ଅନୁଧ୍ୟାନ କରିବା। ମଧୁସୂଦନ ତାଙ୍କର ଜୀବିତାବସ୍ଥାରେ ଉତ୍କଳର ଗୃହେ ଗୃହେ ଆବାଳ ବୃଦ୍ଧ ବନିତା ସମସ୍ତଙ୍କ ନିକଟରେ ମଧୁବାବୁ ବା ମଧୁ ବାରିଷ୍ଟର ନାମରେ ସୁପରିଚିତ ଥିଲେ। ମଧୁସୂଦନ ଦାସ ତାଙ୍କର ଜୀବିତାବସ୍ଥାରେ, ଜୀବିତାବସ୍ଥା କହିଲେ ବଞ୍ଚିଥିବା ସମୟରେ, ଉତ୍କଳର ଗୃହେ ଗୃହେ, ଘରେ ଘରେ ଆବାଳ ବୃଦ୍ଧ ବନିତା, ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ମଧୁସୂଦନ ଦାସ, ଯିଏକି ମଧୁବାବୁ ନାମରେ ବା ମଧୁ ବାରିଷ୍ଟର ନାମରେ ପରିଚିତ ଥିଲେ। ଆମେ ମଧୁବାବୁ କହିଲେ ମଧୁସୂଦନ ଦାସଙ୍କୁ ବୁଝୁଛେ, ମଧୁ ବାରିଷ୍ଟର କହିଲେ ମଧ୍ୟ ମଧୁସୂଦନ ଦାସ। ଯଦି ଆମେ କୂଳବୃଦ୍ଧ କହିବା, ତାହେଲେ କୂଳବୃଦ୍ଧ ବି ହେଉଛନ୍ତି ମଧୁସୂଦନ ଦାସ। ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ମଧୁସୂଦନ ଦାସ, ମଧୁସୂଦନ ଦେଶର ଜାତିର ସର୍ବବିଧ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ। ଗୋଟିଏ ଉତ୍କଳ ସନ୍ତାନ ଗୋଟିଏ ସ୍ୱରରେ ମା ମା ବୋଲି ଡାକି ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ଛାତି ମିଳାଇ ସ୍ୱାର୍ଥକୁ ଆହୁତି ଦେବାକୁ ସେ ଓଡ଼ିଆ ଭାଇ ଭଉଣୀଙ୍କୁ ଆହ୍ୱାନ କରିଯାଇଛନ୍ତି ଏବଂ ସେହି ଉପଦେଶର ଆଦର୍ଶ ରୂପେ ନିଜକୁ ଦେଶ ଓ ଜାତି ସମକ୍ଷରେ ସ୍ଥାପନ କରିଯାଇଛନ୍ତି। ଏଠାରେ ଯେଉଁ ଚିନ୍ତାମଣି ଆଚାର୍ଯ୍ୟ କ'ଣ କରିଛନ୍ତି ନା ମଧୁସୂଦନଙ୍କର ଜୀବନୀ ଚରିତକୁ ସେ ଏକ ସଂକ୍ଷିପ୍ତ ମାଧ୍ୟମରେ ରୂପ ପ୍ରଦାନ କରିଛନ୍ତି ଯେ ଉତ୍କଳ ମାତାର ଯୋଗ୍ୟତମ ସନ୍ତାନ ହେଉଛନ୍ତି କିଏ ନା ମଧୁସୂଦନ ଦାସ। ସେ କ'ଣ କରିଛନ୍ତି ନା ଦେଶର ଜାତିର କିପରି ସର୍ବବିଧ ଉନ୍ନତି ହେବ, କେବଳ ଜାତିର କଥା କହିନାହାନ୍ତି କି କେବଳ ଦେଶର କଥା କହିନାହାନ୍ତି। ଉନ୍ନତି ପାଇଁ ଯେପରି ଭାବରେ ସର୍ବବିଧ ଉନ୍ନତି ହେବ, ଦେଶର ମଧ୍ୟ ଉନ୍ନତି ହେବ ଏବଂ ଜାତିର ମଧ୍ୟ ଉନ୍ନତି ହେବ, ସେଥିପାଇଁ ସେ କ'ଣ କରୁଥିଲେ? ନିରନ୍ତର ବ୍ୟାକୁଳ ଥିଲେ। ନିରନ୍ତର କହିଲେ ଅହରହ ଚେଷ୍ଟା କରୁଥିଲେ ସବୁବେଳେ ପାଇଁକି କିପରି ଭାବରେ ଆମ ଦେଶର ଜାତିର ଉନ୍ନତି ହେବ। ଗୋଟିଏ ଉତ୍କଳ ସନ୍ତାନ ଗୋଟିଏ ସ୍ୱରରେ ଯେତେବେଳେ ମା ମା ବୋଲି ଡାକି ସ୍ୱାର୍ଥମେଧ ଯଜ୍ଞରେ ଛାତିକୁ ଛାତି ମିଳାଇ ସ୍ୱାର୍ଥକୁ ଆହୁତି ଦେବାକୁ ସେ ଓଡ଼ିଆ ଭାଇ ଭଉଣୀକୁ କ'ଣ କରିଛନ୍ତି? ଆହ୍ୱାନ ଦେଇଛନ୍ତି ଯେ ଆମେ ସମସ୍ତେ ହେଉଛେ କୋଟିଏ ସନ୍ତାନ। କାହାର କୋଟିଏ ସନ୍ତାନ? ଉତ୍କଳର, ଏଇ ଓଡ଼ିଶାର ଆମେ ହେଉଛେ କୋଟିଏ ସନ୍ତାନ। ଆମେ କ'ଣ କରିବା? ସ୍ୱାର୍ଥମେଧ ଯଜ୍ଞରେ ସମସ୍ତେ କ'ଣ କରିବା? ଆହ୍ୱାନ କରିଛନ୍ତି ଯେ ଆଦର୍ଶ ରୂପେ ନିଜ ଦେଶ ଆଉ ଜାତିର କିପରି ଭାବରେ ତା'ର ସ୍ଥାପନା କରିପାରିବା ବା କିପରି ଭାବରେ ତା'ର ଉନ୍ନତି କରିପାରିବା, ଯେହେତୁ ଆମେ ହେଉଛେ ସମସ୍ତେ ଏଇ ଉତ୍କଳର ସନ୍ତାନ। ନିଜ ସ୍ୱାର୍ଥକୁ ସ୍ୱାର୍ଥମେଧ ଯଜ୍ଞରେ ନିଜ ସ୍ୱାର୍ଥକୁ ଯଜ୍ଞରେ ଆହୁତି ଦେଲା ଭଳି ଆମେ ନିଜ ସ୍ୱାର୍ଥକୁ କ'ଣ କରିବା? ଆହୁତି ଦେବା, ଜଳାଞ୍ଜଳି ଦେବା। ଆଉ ଏଇ ଦେଶ ପାଇଁ, ଏଇ ଜାତିର ଉନ୍ନତି ପାଇଁ ସର୍ବଦା ସମସ୍ତେ କ'ଣ କରିବା ନା ମନ ବଳାଇବା। ତାର କ'ଣ କରିଛନ୍ତି ନା ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ବା ଏଇଟା ଉପଦେଶ ଦେଇଛନ୍ତି। ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବ, ଏହା ତାଙ୍କର ଚିର ଲକ୍ଷ୍ୟ ଥିଲା। ମୃତ୍ୟୁଶଯ୍ୟାରେ ସୁଦ୍ଧା ଓଡ଼ିଆର ଉନ୍ନତି ତାଙ୍କର ଏକମାତ୍ର ଚିନ୍ତା ଥିଲା। ଆମର ଓଡ଼ିଆ ଆମ ଓଡ଼ିଶା ବାହାରେ କିପରି ଭାବରେ ଉନ୍ନତି ହେବ ତାହା କଥା ନୁହେଁ, କିପରି ଦେଶ ବିଦେଶରେ ମଧ୍ୟ ଆମର ଓଡ଼ିଆ ଜାତି, ଓଡ଼ିଶା କିପରି ଭାବରେ ସମ୍ମାନିତ ହେବ, ଏହା ଥିଲା ତାଙ୍କର ଚିର ଲକ୍ଷ୍ୟ। କାହାର ନା ମଧୁବାବୁଙ୍କର, ମଧୁ ବାରିଷ୍ଟରଙ୍କର।
ଯେତେବେଳେ ସେ ମୃତ୍ୟୁ ଶଯ୍ୟାରେ ସୁଦ୍ଧା ଯେତେବେଳେ ଥିଲେ, ତାଙ୍କ ମୃତ୍ୟୁ ସମୟ ମାନେ ଯେତେବେଳେ ପାଖେଇ ଆସିଥିଲା, ସେ ପର୍ଯ୍ୟନ୍ତ ସେ ଓଡ଼ିଆର ଉନ୍ନତି ସେ ସବୁବେଳ ପାଇଁ ତାଙ୍କ ମନରେ ତାଙ୍କ ଚିନ୍ତା କରୁଥିଲେ କିପରି ଭାବରେ ଓଡ଼ିଶାର ଓଡ଼ିଆର ଉନ୍ନତି ହେବ। ଆଜି ଆମେ ସେଇ ମଧୁବାବୁଙ୍କର ଜୀବନୀ ଚରିତକୁ ବା ଜୀବନୀ ପ୍ରବନ୍ଧଟିକୁ ଆଲୋଚନା କରୁଛେ। କଟକ ଜିଲ୍ଲା ସତ୍ୟଭାମାପୁର ଗ୍ରାମ ମଧୁବାବୁଙ୍କର ହେଉଛି ଜନ୍ମଭୂମି ରୂପେ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ। ଓଡ଼ିଆର ତୀର୍ଥସ୍ଥାନ କଥା କୁହାଯାଇଛି। ଯେପରି ଭାବରେ ଯେତେ ସବୁ ଦେବାଳୟ ରହିଛି ସେଗୁଡ଼ିକ ହେଉଛି ତୀର୍ଥସ୍ଥାନ, କିନ୍ତୁ ମଧୁବାବୁ ଯିଏକି ଥିଲେ ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଆ ନବଜାଗରଣର ସୂତ୍ରଧର, ସେଥିପାଇଁ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମ ହେଉଛି ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ। ସେଠାରେ ମହାନ ମଧୁସୂଦନ ଦାସ ଜନ୍ମ ଲାଭ କରିଥିଲେ। ମଧୁସୂଦନ ଖ୍ରୀଷ୍ଟୀୟ 1848 ଅବ୍ଦର ଏପ୍ରିଲ 28 ତାରିଖରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ଖ୍ରୀଷ୍ଟୀୟ 1848 ଅବ୍ଦର, ଅବ୍ଦ କହିଲେ ସେ ସମୟଟି ଅତିବାହିତ ହୋଇଯାଇଛି, ଯେଉଁ ସମୟରେ 1848 ମସିହା ଏପ୍ରିଲ ମାସ 28 ତାରିଖରେ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ ତିଥିରେ, ଯେଉଁ ତିଥି ତାହା ମଧ୍ୟ ଏଠାରେ ସୂଚନା ରହିଛି, ସେ ତିଥିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ରଘୁନାଥ ଦାସ, ମାତାଙ୍କ ନାମ ଶ୍ରୀମତୀ ପାର୍ବତୀ ଦେବୀ। ପୂର୍ବେ ମରହଟ୍ଟା ଯୁଗରୁ ଏ ଦେଶର ସମ୍ଭ୍ରାନ୍ତ କରଣମାନେ ଚୌଧୁରୀ, କାନୁନଗୋ, ସାମନ୍ତ ଇତ୍ୟାଦି ଉପାଧିରେ ଭୂଷିତ ହୋଇ ନିଜ ନିଜର ସମ୍ମାନ ବଢ଼ାଉଥିଲେ। ଯେଉଁ କୁହାଯାଇଛି ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ରଘୁନାଥ ଦାସ। ପୂର୍ବରେ ମରହଟ୍ଟା ଯୁଗରୁ ଏଇ ଦେଶର ସମ୍ଭ୍ରାନ୍ତ କରଣମାନେ, ଯେତେ ସବୁ ସମ୍ଭ୍ରାନ୍ତ ମାନେ ଥିଲେ, ସେମାନେ କ'ଣ କରୁଥିଲେ ନା ଚୌଧୁରୀ, କାନୁନଗୋ ଆଉ ସାମନ୍ତ ଏଇ ଉପାଧିରେ ଭୂଷିତ ହୋଇକି ନିଜ ନିଜର ସମ୍ମାନକୁ ସେ ବଢ଼ାଉଥିଲେ। ଚୌଧୁରୀ କହିଲେ ଉଚ୍ଚ ସମ୍ଭ୍ରାନ୍ତକରଣକୁ ସେତେବେଳେ ବୁଝାଯାଉଥିଲା। କାନୁନଗୋ, ସାମନ୍ତ ଇଏ ହେଉଛି ସେମାନଙ୍କର ଉପାଧି, ଯାହାକି ତାଙ୍କ ସମ୍ଭ୍ରାନ୍ତକରଣର ପରିଚୟ ବା ନିଜର ସମ୍ମାନ। ରଘୁନାଥଙ୍କର ଦୁଇ ପୁତ୍ର ଥିଲେ। ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ମଧୁବାବୁ। ମଧୁବାବୁଙ୍କର ପିତୃମାତୃ ଦତ୍ତ ନାମ ଥିଲା ଗୋବିନ୍ଦ ବଲ୍ଲଭ। ମଧୁବାବୁ ମଧୁସୂଦନ ଦାସଙ୍କର ପିତାମାତା ତାଙ୍କର ନାମ କ'ଣ ଦେଇଥିଲେ ନା ଗୋବିନ୍ଦ ବଲ୍ଲଭ ଦେଇଥିଲେ। ଏବଂ କନିଷ୍ଠ ପୁତ୍ର ଇଏ ହେଉଛନ୍ତି ମଧୁବାବୁ ହେଉଛନ୍ତି ତାଙ୍କର ଜ୍ୟେଷ୍ଠ ପୁତ୍ର। କନିଷ୍ଠ ପୁତ୍ର ବା ସାନ ପୁଅ କିଏ ନା ଗୋପାଳ ବଲ୍ଲଭ। ଗୋପାଳ ବଲ୍ଲଭଙ୍କ ସମ୍ବନ୍ଧରେ ସଂକ୍ଷେପରେ ଏତିକି କହିଲେ ଯଥେଷ୍ଟ ହେବ ଯେ ସେ କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ରଚିତ ଭୀମା ଭୂୟାଁ ନାମକ ଉପନ୍ୟାସ ଓଡ଼ିଆ ସାହିତ୍ୟର ଗୋଟିଏ ବିଶିଷ୍ଟ ଗ୍ରନ୍ଥ। ରଘୁନାଥଙ୍କର ସାନ ପୁଅ ବା କନିଷ୍ଠ ପୁତ୍ର ହେଉଛନ୍ତି ଗୋପାଳ ବଲ୍ଲଭ। ମଧୁବାବୁଙ୍କର ସାନ ଭାଇ ଗୋପାଳ ବଲ୍ଲଭ, ଯିଏକି କଲିକତା ବିଶ୍ୱବିଦ୍ୟାଳୟରୁ MA pass କରି ଡେପୁଟି ମାଜିଷ୍ଟ୍ରେଟ୍ ରୂପେ କାର୍ଯ୍ୟ କରୁଥିଲେ। ତାଙ୍କ ରଚିତ ଉପନ୍ୟାସ ହେଉଛି ଭୀମା ଭୂୟାଁ ଉପନ୍ୟାସ। ଓଡ଼ିଆ ସାହିତ୍ୟର ଏହା ହେଉଛି ଗୋଟିଏ ବିଶିଷ୍ଟ ଗ୍ରନ୍ଥ। ବାଲ୍ୟକାଳରେ ଗୋବିନ୍ଦ ବଲ୍ଲଭ ଗାଁ ଚାଟଶାଳୀରେ ଜଣେ ମାଟି ବଂଶ ଅବଧାନ ନିକଟରେ ପଢ଼ିଥିଲେ। ପ୍ରାଚୀନ ଓଡ଼ିଶାରେ ମାଟି ବଂଶ ବା କ୍ଷିତି ବଂଶ ଅବଧାନମାନେ ବଂଶ ପରମ୍ପରାରେ ପ୍ରାଥମିକ ଶିକ୍ଷାର ଭାର ଗ୍ରହଣ କରୁଥିଲେ। ସେମାନଙ୍କୁ ସ୍ଥାନ ବିଶେଷରେ ଓଝା କହନ୍ତି। ବାଲ୍ୟକାଳରେ ଗୋବିନ୍ଦ ବଲ୍ଲଭ ଚାଟଶାଳୀରେ ମାଟି ବଂଶ ଅବଧାନ ନିକଟରେ ପଢ଼ୁଥିଲେ। ସେତେବେଳର ଚାଟଶାଳୀ ବ୍ୟବସ୍ଥା ରହିଥିଲା। ଚାଟଶାଳୀରେ ମାଟି ବଂଶ ବା କ୍ଷିତି ବଂଶ ଯାହାକୁ କୁହାଯାଏ, ସେଇ ଅବଧାନମାନେ, ଅବଧାନର ଅର୍ଥ ହେଉଛି ଶିକ୍ଷକମାନେ, ବଂଶ ପରମ୍ପରାରେ ସେମାନେ କ'ଣ କରୁଥିଲେ? ପ୍ରାଥମିକ ଶିକ୍ଷାର ଭାରକୁ ଗ୍ରହଣ କରୁଥିଲେ। ଯେଉଁମାନେ ମାଟି ବଂଶର ବା କ୍ଷିତି ବଂଶର, ତାଙ୍କର ବଂଶ ପରମ୍ପରା କ୍ରମେ ତାଙ୍କର ଯିଏ ବାପା ପଢ଼ଉଥିବ, ତାପରେ ତା ପୁଅ ପଢ଼େଇବ, ସେଇ କ୍ରମାନୁସାରେ ସେମାନେ ଶିକ୍ଷାଦାନ କରୁଥିଲେ। କେବଳ ତାଙ୍କରି ଉପରେ ହିଁ ପ୍ରାଥମିକ ଶିକ୍ଷାର ଭାର ନିର୍ଭର କରୁଥିଲା ଏବଂ ସେମାନଙ୍କୁ ସ୍ଥାନେ ସ୍ଥାନେ ଓଝା ବୋଲି କହନ୍ତି।
ସେ କାଳରେ ସ୍ଲେଟ୍, ପେନସିଲ୍, କାଗଜ, କଲମ, ଦୁଆତ, ଲେଖିବା ଡେସ୍କ, ବେଞ୍ଚ, ଚଉକି ବା ବ୍ଲାକବୋର୍ଡ଼ର ପ୍ରଚଳନ ନଥିଲା। ଯେଉଁ ସମୟରେ ଗୋବିନ୍ଦ ବଲ୍ଲଭ ବା ମଧୁସୂଦନ ଦାସ ଶିକ୍ଷା ଲାଭ କରୁଥିଲେ ଚାଟଶାଳୀରେ, ସେ ସମୟରେ ସ୍କେଟ୍ ନଥିଲା, ପେନସିଲ୍ ନଥିଲା, କାଗଜ, କଲମ, ଦୁଆତ, ଦୁଆତ କହିଲେ ଇଙ୍କପଟ୍, ଲେଖିବାର ଡେସ୍କ, ବେଞ୍ଚ, ଚଉକି, ଏବେର ଯେଉଁ ସବୁ ସୁବିଧା ରହିଛି, ସେ ସମୟରେ ଚାଟଶାଳୀରେ ସେସବୁ ସୁବିଧା ଉପଯୁକ୍ତ ବା ଉପଲବ୍ଧ ନଥିଲା। କିପରି ଥିଲା ତାହେଲେ ଚାଟଶାଳୀର ବ୍ୟବସ୍ଥା? ନା ଗାଁରେ ଖଣ୍ଡେ ଚାଳି ଘରେ ବା ଶୀତ ଦିନରେ ଆମ୍ବ ବା ବରଗଛ ମୂଳରେ ଗ୍ରାମ୍ୟ ପାଠଶାଠ ବସୁଥିଲା। ପିଲାଏ ଭୂଇଁରେ ଶୁଖା ପଖିଆ ଖଡ଼ିରେ ଲେଖୁଥିଲେ ଏବଂ ତାଳପତ୍ର ଓ ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ। ଚାଟଶାଳୀରେ କିପରି ବ୍ୟବସ୍ଥା ଥିଲା? ନା ଗୋଟିଏ ଛୋଟ ଚାଳ ଘରେ କିମ୍ବା ଶୀତ ଦିନରେ ସେମାନେ ଆମ୍ବ ଗଛ କିମ୍ବା ବରଗଛ ମୂଳରେ ବସି ସେ ଗ୍ରାମ୍ୟର ଗାଁର ପାଠଶାଳାଟି ବସୁଥିଲା ବା ଚାଟଶାଳୀଟି ବସୁଥିଲା। ପିଲାଏ କ'ଣ କରୁଥିଲେ? ଭୂଇଁରେ ତଳେ ଶୁଖା ପଖିଆ ଖଡ଼ି, ଯେଉଁ ଖଡ଼ି ଥିଲା ତା ନାଁ ହେଉଛି ଶୁଖା ପଖିଆ ଖଡ଼ି, ସେଇ ଖଡ଼ିରେ ଲେଖୁଥିଲେ ଏବଂ ତାଳପତ୍ର ଲେଖନୀର ହସ୍ତାକ୍ଷର ସେତେବେଳେ ପ୍ରଚଳନ ଥିଲା। ସେଇ ତାଳପତ୍ର ସାହାଯ୍ୟରେ ସେମାନେ କ'ଣ କରୁଥିଲେ? ହସ୍ତାକ୍ଷର ମଡ଼ଉଥିଲେ। ଯେଉଁଟା ଅବଧାନେ ଲେଖିଥିବେ ସେଇଟାକୁ ମଡ଼େଇବାକୁ କୁହାଯାଏ ହସ୍ତାକ୍ଷର। ହସ୍ତାକ୍ଷରକୁ ମଡ଼ାଉଥିଲେ। ସୂର୍ଯ୍ୟୋଦୟ ଠାରୁ ଦିନ 11ଟା ଯାଏଁ ସକାଳ ବେଳା ପାଠଶାଳା ବସେ। ଅତି ପ୍ରତ୍ୟୁଷରେ ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଚାଟଶାଳୀରେ ଅବଧାନଙ୍କର ସୁବ୍ୟବସ୍ଥା ଥିଲା ଶୂନ ଦେବା। କ'ଣ ବ୍ୟବସ୍ଥା ଥିଲା ସେତେବେଳେ? ସର୍ବପ୍ରଥମେ ଯେଉଁ ଛାତ୍ର ସର୍ବପ୍ରଥମେ ଆସିଥାଏ, ତାହା ହାତରେ ଅବଧାନେ ଆସ୍ତେ କରି ଥରେ ମାତ୍ର ବେତରେ ବାଡ଼େଇ ଦିଅନ୍ତି। ଏହିପରି ଯେଉଁମାନେ ଆଗ ପଛ କରି ହୋଇ ଆସିଥାନ୍ତି, ସେମାନେ 1, 2, 3, 4 ଏହି କ୍ରମରେ ବେତ ମାଡ଼ ଖାଆନ୍ତି। ଶେଷରେ ଯେଉଁ ପିଲା ଆସିଥାଏ, ସେ ବେଶୀ ଜୋରରେ ମାଡ଼ ଖାଏ। କ'ଣ ବ୍ୟବସ୍ଥା ଥିଲା ନା ସୂର୍ଯ୍ୟୋଦୟ ଠାରୁ 11ଟା ଯାଏଁ ସକାଳ ବେଳା କ'ଣ ହୁଏ ନା ପାଠଶାଳାଟି ବସେ। ଅତି ପ୍ରତ୍ୟୁଷରୁ, ପ୍ରତ୍ୟୁଷ କହିଲେ ପ୍ରଭାତରୁ, ଶେଯରୁ ଉଠିବାକୁ ଉତ୍ସାହ ଦେବା ପାଇଁ ଚାଟଶାଳୀର ଅବଧାନ ମାନେ କେଉଁ ବ୍ୟବସ୍ଥାଟି କରିଥିଲେ ନା ଶୂନ ଦେବା ବ୍ୟବସ୍ଥାଟି କରିଥିଲେ। ଯେଉଁ ପିଲାଟି ପ୍ରଥମେ ଆସିବ ତାକୁ କ'ଣ କରିବେ? ଧୀରେକି ବାଡ଼େଇବେ ବେତରେ। ତା ପଛକୁ ଯିଏ ଆସିବ ତାକୁ ଗୋଟିଏ ପାହାର ଦେବେ, ତା ପଛକୁ ଯିଏ ଆସିବ ଦୁଇଟା ପାହାର ଦେବେ। ଏହିପରି ଭାବରେ କ୍ରମରେ କ'ଣ ହେଉଥିଲା ନା ବେତ ମାଡ଼ ସେମାନେ ଖାଉଥିଲେ, ଯାହାଫଳରେ କି ସେମାନେ ଆସିବା ପାଇଁ ପ୍ରଥମେ କିଏ ଚାଟଶାଳୀକୁ ଆସିକି ଅବଧାନଙ୍କୁ ପ୍ରଣାମ କରିବାକୁ ପିଲାମାନଙ୍କ ମଧ୍ୟରେ ସେତେବେଳେ କ'ଣ ହେଉଥିଲା ନା ପ୍ରତିଦ୍ୱନ୍ଦିତା ହେଉଥିଲା। ଯିଏ ଯେତେ ଜଲ୍ଦି ଆସିବ କମ୍ ମାଡ଼ ଖାଇବ। ସକାଳ ବେଳା ଅକ୍ଷର ଲେଖା ହୁଏ ଏବଂ ପଣିକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ, ପାହି ପଣିକିଆ, କଡ଼ାଗଣ୍ଡା, ପଣିକିଆ, ଲୀଳାବତୀ ସୂତ୍ର ଇତ୍ୟାଦି ପଢ଼ାଯାଏ। ଉପରବେଳା ତାଳପତ୍ର ଲେଖନରେ ଅକ୍ଷର ଲେଖା ଏବଂ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀଭାଷା ଇତ୍ୟାଦି ପଢ଼ାଯାଉଥିଲା। ସନ୍ଧ୍ୟାବେଳେ ସନ୍ଧ୍ୟା ଦୀପ ଜଳିବା ସଙ୍ଗେ ସଙ୍ଗେ ପିଲାଏ ଦୀପଂ ଜ୍ୟୋତି ପରମ ବ୍ରହ୍ମଂ ଇତ୍ୟାଦି ଶ୍ଲୋକ ବୋଲି ଅବଧାନଙ୍କ ନିକଟରେ ରୁଣ୍ଡ ହୁଅନ୍ତି। ସେତେବେଳେ ଚାଣକ୍ୟ ଶ୍ଲୋକର ଆବୃତ୍ତି ହୁଏ, ମାନସାଙ୍କ ପଚରାଯାଏ। କ'ଣ ହେଉଥିଲା ସେତେବେଳେ? ଯେଉଁ ଶିକ୍ଷାର ବ୍ୟବସ୍ଥା କ'ଣ ଥିଲା ନା ସକାଳ ବେଳା ଅକ୍ଷର ଲେଖା ହୁଏ। ଯେଉଁ ତାଳପତ୍ର ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ ତାହା ସକାଳ ବେଳା ହୁଏ। ପଣିକିଆ, ସୋଧି, ଓଡ଼ାଙ୍କ, ଫେଡ଼ାଙ୍କ, ହରଣ, ଗୁଣନ। ଓଡ଼ାଙ୍କ କହିଲେ ମିଶାଣ, ଫେଡ଼ାଙ୍କ କହିଲେ ଫେଡ଼ାଣ, ହରଣ, ଗୁଣନ, ଆଉ ଯେଉଁ ପାହି ପଣିକିଆ ରହିଛି, କଡ଼ାଗଣ୍ଡା, ପଣିକିଆ, ଲୀଳାବତୀ, ଏସବୁ ସକାଳ ବେଳା ପଢ଼ାଯାଏ। ଉପର ବେଳା କ'ଣ ପଢ଼ାଯାଏ ନା ତାଳପତ୍ର ଲେଖନୀରେ ଅକ୍ଷର ଲେଖା, ତା ସହିତ ଭାଗବତ, ରାମାୟଣ, ମହାଭାରତ, ବୈଦେହୀଶ ବିଳାସ, ଗୋପୀଭାଷା, ଏସବୁ ଗ୍ରନ୍ଥମାନେ ପିଲାମାନଙ୍କୁ ଚାଟଶାଳୀରେ ପଢ଼ାଯାଉଥିଲା ସେ ସମୟରେ। ସନ୍ଧ୍ୟାବେଳେ ଯେତେବେଳେ ସନ୍ଧ୍ୟା ଦୀପ ଜଳେ, ସେ ସମୟରେ ପିଲାମାନେ ଦୀପଂ ଜ୍ୟୋତି ପରମ ବ୍ରହ୍ମମ୍ ଏ ଯେଉଁ ଶ୍ଲୋକଟି ଅବଧାନଙ୍କ ନିକଟରେ ରୁଣ୍ଡ ହୁଅନ୍ତି ଏବଂ ଏଇ ଶ୍ଲୋକଟି ସମସ୍ତେ ଗାନ କରନ୍ତି।
ରୁଣ୍ଡ ହୁଅନ୍ତି କହିଲେ ସେଠାରେ ସମସ୍ତେ ଉପସ୍ଥିତ ହୁଅନ୍ତି, ମାନେ ଏକାଠି ମିଶିକି ସମସ୍ତେ ଦୀପଂ ଜ୍ୟୋତି ପରମ ବ୍ରହ୍ମମ୍ ଏଇ ଶ୍ଲୋକଟି ଗାନ କରିଥାନ୍ତି ଏବଂ ତା ସହିତ ଚାଣକ୍ୟ ଶ୍ଲୋକର ମଧ୍ୟ ଆବୃତ୍ତି ହୁଏ ଆଉ ଯେଉଁ ମାନସାଙ୍କ ରହିଛି ସେସବୁ ପଚରାଯାଏ। ଏଥିରୁ ଆମେ କ'ଣ ଜାଣିପାରୁଛେ ନା ଚିନ୍ତାମଣି ଆଚାର୍ଯ୍ୟ ଯେଉଁ ଜୀବନୀ ଚରିତଟି ରଚନା କରିଛନ୍ତି ମଧୁବାବୁଙ୍କର, ସେତେବେଳର ସାମାଜିକ ବ୍ୟବସ୍ଥା କ'ଣ ଥିଲା, କିପରି ଭାବରେ ଚାଟଶାଳୀରେ ପିଲାମାନେ ଅବଧାନଙ୍କ ପାଖରୁ ଶିକ୍ଷା ଗ୍ରହଣ କରୁଥିଲେ, ତାହା ମଧ୍ୟ ଆମକୁ ଏଠାରେ ଦର୍ଶାଯାଇଛି ଯେ କିପରି ଭାବରେ ସକାଳ ବେଳା କ'ଣ ଶିକ୍ଷା କରୁଥିଲେ, ଉପର ବେଳା କ'ଣ ଶିକ୍ଷା କରୁଥିଲେ ଏବଂ ସନ୍ଧ୍ୟା ସମୟରେ କେଉଁ ଶ୍ଲୋକ ଗାନ କରୁଥିଲେ, କିପରି ଭାବରେ ସେତେବେଳ ସମୟରେ ଶିକ୍ଷା ବ୍ୟବସ୍ଥା ଥିଲା, ତାହା ଆଜି ଆମେ ଆଲୋଚନା କଲେ। ପରବର୍ତ୍ତୀ ସମୟରେ ଆମେ ପୁଣି ଏଇଠୁ ଆଲୋଚନା କରିବା। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। Thank you.